ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ବୁଲି ଯିମା ଆଜି ଗୋଟେ ନୂଆ ଜାଗା ଆଜ୍ଞା, ଆଉ ନୂଆ ଜିନିଷ ଦେଖ୍ମା, ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ମିଶମା। ଆଉ ଯେନ୍ ଜାଗା ନାଁ ହେଉଛି କି ସୁଜିଆ, ଆଉ ସୁଜିଆଟା ହେଉଛି ଆମର ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ପଞ୍ଚାୟତର ଗୋଟେ ଗାଁ ହେଉଛି ସୁଜିଆ। ଆଉ ଲୋଇସିଙ୍ଗାନୁ ସେଟା 2ରୁ 3 କିଲୋମିଟର ଭିତରେ ଅଛି ସୁଜିଆ ଗାଁଟା। ଆଉ ସୁଜିଆ ଗାଁର ଗୋଟେ ଅଦ୍ଭୁତ ରହସ୍ୟ ଅଛି ଆଜ୍ଞା। ଗୋଟେ ଶିବଲିଙ୍ଗ ଅଛି, ଶିବଲିଙ୍ଗର ଲାଗିକରି ଗୋଟେ ସୁରଙ୍ଗଟେ ଅଛି। ସେ ସୁରଙ୍ଗନେ ପାଏନ୍ ଅଛି, ବାକି ପାଏନ୍କେ ଛିଁ ବି ହଉଛେ। ବାକି ଯେତେ ପାଏନ୍ ରୁକଲେ ବି, ହଜାର ହଜାର ଗରିଆ ରୁକଲେ କି ହଜାର ହଜାର ଲିଟର ପାଣି ରୁକଲେ ବି ସେ ଲିଙ୍ଗକେ ବୁଡ଼େଇ ନାଇଁ ହୁଏ ଲିଙ୍ଗ। ବାକି ନାଇଁ ହେଲେ ଲିଙ୍ଗର ତଲ୍ ଅଂଶଟା ପାଣି ଟଚ୍ ହେଇକରି ରହୁଛେ ସବୁବେଲେ, ପାନିକେ ଛିଁ ବି ପାରବେ ସେ ସୁରଙ୍ଗର ପାନିକେ। ବାକି ଲିଙ୍ଗଟା ବୁଡ଼େଇ ନାଇଁ ହେବାର୍। ଯେତେ ହଜାର ହଜାର ଲାଖ ଲାଖ ଯେତେ ଲିଟର ରୁକଲେ ବି ପାଏନ୍ ଲିଙ୍ଗ ବୁଡ଼ବାର୍ ନାଇଁ। ଆସୁନ୍ ସେ ମନ୍ଦିରର ରହସ୍ୟ ଜାନ୍ମା ଆଉ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ ମନ୍ଦିର ଇତିହାସ ବାବଦରେ କିଛି କଥା ହେମା। ଆସୁନ୍ ମନ୍ଦିରକେ ଯିମା ଆଉ ଭଗବାନକେ ଦର୍ଶନ କର।
ଟିକେ କହିବେ ଆଜ୍ଞା।
ମୋର୍ ନାଁ ରମାକାନ୍ତ ଥାନାପତି ଆଜ୍ଞା।
ଆଜ୍ଞା।
ମୋର୍ ଗାଁ ହଉଛି ସୁଜିଆ।
ଆଜ୍ଞା।
ହଁ।
ଆଉ ମନ୍ଦିର କେତେ ବର୍ଷ ହେଲାନ ପୂଜା କରୁଛନ୍?
ମୁଇଁ ମନ୍ଦିରରେ ପୂଜା କରିବା 6-7 ପଢ଼ଲା ବେଳେ କରୁଛେ ଆଜ୍ଞା।
6-7 ପଢ଼ଲା ବେଲେ?
ହଁ, 6-7 ପଢ଼ଲା ବେଳେ କରୁଛେ।
ଆଜ୍ଞା।
ଛୋଟ ଥିନି ଆର୍ ଦାଦାର ସାଙ୍ଗେ ବି ଆସିକରି ମହାପ୍ରଭୁଙ୍କ ପୂଜା ପାଠ କରୁଛେ।
ଆଜ୍ଞା।
ହଁ।
ଆଉ ଯେନ୍ ମନ୍ଦିର ଲିଙ୍ଗ ଫୁଟାଟା କି କେନ୍ତା କାଣା?
ଏଇଟା ଲିଙ୍ଗ ଫୁଟାଟା ଆଜ୍ଞା।
ଆଜ୍ଞା।
ହଁ, ଏ ବାବାର ପହିଲା ନାଁ ଗୁପ୍ତେଶ୍ୱର ବାବା, ସପନା ହେଲା ଆଜ୍ଞା ସ୍ୱପ୍ନେଶ୍ୱର ବାବା।
ଗୁପ୍ତେଶ୍ୱର ବାବା କେନ୍ତା କରି? ଗୁପ୍ତେଶ୍ୱର ବାବା କେନ୍ତା?
କେନ୍ତା କରି ଗୁପତରେ ଆଜ୍ଞା। ଖାଲି ଗନ୍ତିଆ ନେଇ କଥା କିଏ ନି ଜାନି। ଖାଲି ତାହାକୁ ସପନା ହେଇଛି ଖାଲି। ଆର୍ ସପନା ହେବାରୁ ବାବା କହିଲେ, ମୁଁ ତ ସପନା ହେଇଛି, ସ୍ୱପ୍ନେଶ୍ୱର ବାବା ପୂଜା ଦେବୁ କହିଲେ। ସେଦିନ ମହାପ୍ରଭୁଙ୍କୁ ସ୍ୱପ୍ନେଶ୍ୱର ବାବା ରୂପରେ ମହାପ୍ରଭୁଙ୍କୁ ପୂଜା ଦେଲେ।
ଆଜ୍ଞା।
ଆଜ୍ଞା।
ଆଉ ମନ୍ଦିର ନେ ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଆମର ଲିଙ୍ଗ ଉପରେ ଯେତେ ପାଣି ରୋକିଲେ ବି, ଲାଖ ଲାଖ ଲିଟର ଲୋକ ପାଣି ଢାଳିଲେ ବି ତାର ମାନେ ପେଗ ନି ହୁଏ।
ଆଜ୍ଞା।
ସେଥିରେ ମହିମା କାଣା ଟିକେ କହିବେ?
ଏଇଟା ଆଜ୍ଞା ପୂର୍ବା ପୁରୁଷାରୁ ତ ଏଇଟା ଚାଲିଛି ଏଇଟା।
ଆଜ୍ଞା।
ହେଁ, ଯେ ଏଇ ସ୍ୱପ୍ନେଶ୍ୱର ବାବାଙ୍କ ଠାନେ ଯେତେ ପାଣି ଢୁକିଲେ ସବୁ ପାତାଳ ଗାମୀ ହେଇ ଆସି ବସନ୍।
ହଜାର ହଜାର ଲିଟର ପାଣି ରୋକିଲେ କି ଗୁରସ ରୋକିଲେ ବି ପେଗ ନି ହେବା।
ହଁ, ଜଲସେ ମହାଜଲସେ କଲେ ବରିଆ ବରିଆ ସେସରେ ପାର କରୁଛନ୍ ଆଜ୍ଞା। କିନ୍ତୁ ଇ ଲିଙ୍ଗକେ କେହା କିଏ ବୁଡ଼େଇ ନି ପାରବା। ହାରାହୁରି ତାର ମାନେ ଆମର ପୂର୍ବା ପୁରୁଷର 3, 4, 5 ପିଢ଼ି ହେଲେନ। ସେ ଭୁଲ ମହାପ୍ରଭୁଙ୍କ ଜୋରସେ ଆରମ୍ଭ କରୁଛନ୍, ହେ କେବେ ବାବାଙ୍କୁ କିଏ ବୁଡ଼େଇ ନି ପାରବା ତାର ମାନେ।
ହଁ, ଲିଙ୍ଗକେ କେବେ ବୁଡ଼େଇ ନି ପାରବା।
ହଁ।
ଆଉ ଲିଙ୍ଗର ପଛାଡ଼େ ଯେନ୍ ଟିକେ ଏନ୍ତା ବାହାରିଛେ, ହେଟା କାଣା ବାହାରିଛେ?
ଇଟା ଆଜ୍ଞା ଧନୁ ସଂକ୍ରାନ୍ତି ଦିନୁ ଆଗରୁ ଟିକେ ଫୁଲଲା ବେଲେ ହେଇଥିଲା, ଆର୍ ପଛେ ତାର ମାନେ ସଂକ୍ରାନ୍ତି ଦିନୁ ଇଟା ତାର ମାନେ ଟିକେ ଲିଙ୍ଗ ପଛୁଆଡ଼େ ହେଟା ମହାପ୍ରଭୁଙ୍କ ଜଟ ବାଟି ବାହାରି ଯାଏ ଆଜ୍ଞା ହେଟା।
ଆଜ୍ଞା।
ହଁ।
ଆଉ ଜଟ ବାହାରି କେନ୍ତା ଟିକେ ବାହାରି ବାହାରିଛି କି ପୁରା ତଲ ତଲ ବାହାରି?
ପୁରା ତଲ ଆଜ୍ଞା, ଖାଲି ତାଲୁ ଟିକେ ଖାଲି ଟିକେ ଫୁଲିଥିଲା ଆଗରୁ।
ଆଜ୍ଞା।
ସେଟା ତାର ମାନେ ତଲକେ ଜଟ ଭଳିଆ ସାଇଜ ଯାଉଛି ସେଟା।
ଓ, ଜଟ ଭଳିଆ ଲମୁଛି।
ଜଟ ଭଳିଆ ଲମୁଛି ସେଟା ଆଜ୍ଞା।
ଆଜ୍ଞା।
ହଁ।
ଆଉ ସେ ପାଶେ ଯେନ୍ ସାଇଡ୍ ଆଡ଼େ ଯେନ୍ କୁଣ୍ଡଟେ ଅଛି, ହେଟା କାଣା?
ହେଟା ଆଜ୍ଞା ମା ପାର୍ବତୀ କୁଣ୍ଡ ହେଟା ଆଜ୍ଞା।
ଆଜ୍ଞା।
ତାର ମାନେ ହେନେ ମା ପାର୍ବତୀ ପୂଜା ପାଏସନ୍ ହେଟା।
ଆଜ୍ଞା।
ତାମାନେ ବାବାଙ୍କ ଯେତେ ଜଳ କ୍ଷୀର ଅର୍ପଣ ସେଟା ସବୁ ରହେସି।
ହଁ।
ବେଲେ ଲିଙ୍ଗ ଆଜ୍ଞା ପେକ୍ ନୁହେଁ, କିନ୍ତୁ ହେ ଖାଲରେ ହେତେ ପାଣି ସବୁବେଳେ ଥିସି ନ।
ହେଖାଲେ ଖରା ବର୍ଷା ଶୀତ ସବୁବେଳେ ହେତ୍କି ରହୁଛେ ନା?
ଖରା ବର୍ଷା ଶୀତ ସବୁବେଳେ ଖାଲି ହେତେ ପାଣି ଥିସି ନ।
ପେକ୍ ବି ନି ହୁଏ, ଯେତେ ଲୋକଲେ ବି ପେକ୍ ନି ହୁଏ।
ନାଇଁ ଆଜ୍ଞା, ନାଇଁ।
ପେକ୍ ନୁହେଁ କି କମ୍ ନି ହୁଏ।
କମ୍ ନାଇଁ ହୁଏ, ତାର ମାନେ ହେତ୍କି ପାଣି ସବୁବେଳେ ଥିବା।
ଆଜ୍ଞା।
ଜୋରସେ ମହାଜୋରସେ କଲେ ପାଣି ହେତେ ଖାଲେ ଥିସି ନ ଆଜ୍ଞା।
ଆଜ୍ଞା।
ହଁ।
ଆଉ ଏନର୍ ଯେନ୍ ମନ୍ଦିର ଅଛି, ମନ୍ଦିରଟା ବଟିକା ସାଙ୍ଗେ କନେକ୍ସନ ଅଛି କାଣା?
ଆଜ୍ଞା, ଦୁହି ମନ୍ଦିର ଗୋଟେ ଦିନ ହେଇଥିଲା ଆଜ୍ଞା, ଆର୍ ଦୁଇଟା ସ୍ୱପ୍ନେଶ୍ୱର ବାବା।
ଆଜ୍ଞା।
ଦୁହି ମନ୍ଦିର ଇଟା ବି ସ୍ୱପ୍ନ ହେଇଛି, ସେଟା ବି ସ୍ୱପ୍ନ ହେଇଛି, ସ୍ୱପ୍ନେଶ୍ୱର ବାବା ଆଜ୍ଞା।
ଆଜ୍ଞା।
ଇ ସ୍ୱପ୍ନେଶ୍ୱର ବାବା, ସେ ସ୍ୱପ୍ନେଶ୍ୱର ଗୋଟିଏ ବୋଲିକରି ବାବାଙ୍କ ପାଇଁ ସେନେ ପଡ଼ସି କହେସନ୍।
ଆଜ୍ଞା।
ହଁ, ସେନ୍ତା କଥା ଆଜ୍ଞା।
ଆଉ ଯେନ୍ ଭକ୍ତମାନେ ଆସୁଛନ୍, ତାଙ୍କର ମନସ୍କାମନା ନେଇକରି କାଣା କିଛି ତାଙ୍କର?
ଆଜ୍ଞା, ଅନେକ ବିଷୟବସ୍ତୁ ନେଇକରି ଭକ୍ତମାନେ ଆସୁଛନ୍।
ଆଜ୍ଞା।
ହଁ, ତାମାନେ ଆମର ବେଛୁ, କଣ୍ଟିଆ, ସାପ ଯେତେ ଚାବବା ଠାନୁ ତାମାନେ କିଏ ସବୁ ଅନେକ ବିଷୟ ନେଇକରି ଆସୁଛନ୍ ବାବାଙ୍କ ନିକି।
ଆଜ୍ଞା।
ସବୁ ବାବା ଭଲ କରୁଛନ୍ ସେଟା। ଆର୍ ବିଶେଷ କିମ୍ବଦନ୍ତୀ ବାବାଙ୍କ 100 ଶତକଡ଼ା ଆଜ୍ଞା। ତାମାନେ ଗୁଖରା ନାଗ ଚାବିଥିଲେ ବି ଆଇକରି ମନ୍ଦିରରେ ପକେଇ ଦଉଛନ୍ ଆଜ୍ଞା। ହେ ସାଙ୍ଗେ ଘଣ୍ଟେରେ ବି, ହେ ସାଙ୍ଗେ ଅଧା ଘଣ୍ଟାରେ ବି ଲୋକ ହେଇଯାଉଛନ୍। ଆରୁ ଯେନ୍ତା ଲୋକମାନେ କହେସନ୍ ମନ୍ଦିର କେନା ଦିନ ଦିନ ପକାମା ବଲସନ୍ ଆଜ୍ଞା, କିନ୍ତୁ ଇନେ କିଏ କେବେ ଦିନ ଦିନ ନି ପକନ୍। ଇ ଅଞ୍ଚଳର ସବୁ ବିଶ୍ୱାସ କରସନ୍ ଯେ ସ୍ୱପ୍ନେଶ୍ୱର ବାବା ହିଁ ଆମର ଆଶା ଭରସା କରସନ୍। ଆର୍ ଏଇ ମନ୍ଦିରରେ ସବୁ ବିଷକୁ ହାତ ଯାହା ଚାବି ପକେଇ ଦେସନ୍ ଆଜ୍ଞା।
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 ଆପଣଙ୍କର ଏଇ ପାଶେ ଗୁନି ଗାରେଡ଼ି କୌଣସି ପ୍ରକାର କିଛି ନି ଚାଲେ?
ନାଇଁ ଆଜ୍ଞା।
ଖାଲି ଯାହା ହେଲେ ବି ମନ୍ଦିର କେ ଆଣିକରି ଭକ୍ତମାନେ
ମନ୍ଦିର କେ ଆଇଲା ବାବାଙ୍କର ଅଖଣ୍ଡ ଜଳ ଦେଲେ ସେଟା ହେଇଗଲା ସେଟା। ସେ ବାବାଙ୍କର ନଡ଼ିଆ ପାଇଁ ଦଉଛନ୍, ନଡ଼ିଆ ମାନସିକ କରି କରି ସବୁ ସିଦ୍ଧ ହଉଛି ଆଜ୍ଞା।
ଆଜ୍ଞା।
ଅନେକ ଭକ୍ତ ଅନେକ ବିଷୟରେ ଅନେକ ଆସୁଛନ୍।
ଆଉ ମନ୍ଦିର ଇତିହାସ ବାବଦରେ କିଛି କହୁନ୍।
ଏ ମନ୍ଦିର ଇତିହାସ ବିଶେଷ କିମ୍ବଦନ୍ତୀ ହେଲା ଆଜ୍ଞା, ତାମାନେ ସୂର୍ଯ୍ୟର ଗନ୍ତାକେ ସପନ ହେବାରୁ ବାବା ସ୍ୱପ୍ନେଶ୍ୱର ବାବା କିନି ମାନେ ବଟିକାର ଗନ୍ତାକେ ସପନ ହେଇଥିଲା ଯେ ମୁଇଁ ବି ତୁମ ଗାଁର ବନାରି ଆମେ ଦୁଇଟା ଶିବଲିଙ୍ଗ ଉଭା ହେଇଛୁ, ଦୁଇଟା ଭାଇ।
ଆଜ୍ଞା। ଆଜ୍ଞା।
ହଁ ବୋଲି ସେଟାକେ ସପନ ହେଇଥିଲା। ଆମ ସୁଜିଆ ଗନ୍ତାକେ ବି ତୁମ ସେ ବଟିକା ବନାରି ଆମେ ଦୁଇଟା ଶିବଲିଙ୍ଗ ଉଭା ହେଇଛୁ ବୋଲି ତାହାକୁ ସପନ ହେଇଥିଲା।
ଗୋଟେ ଦିନେ ଦୁଇ ଲୋକ?
ଗୋଟେ ଦିନ ଆଜ୍ଞା, ସପନ ସବୁ ଏଇଟା।
ହଁ।
ବେଲେ ଆମର ଏଇ ସୁଜିଆ ଗନ୍ତିଆ ଯାଇକରି ତାମାନେ ଆଗରୁ ତ ମହିଷ ଶଗଡ଼ ଗାଡ଼ି କରୁଥିଲେ, ସେ ମହିଷ ଧରିକରି ବାବାଙ୍କୁ ଆଣିବା ପାଇଁ ଯାଇଥିଲେ।
ମହିଷ ଧରିକରି ଯାଇଥିଲେ, ମହିଷ ଗାଡ଼ି ଧରିକରି।
ହଁ, ସେ ସମୟରେ ଆଜ୍ଞା ଦଣା ଫିକିକରି ଗଲେ ବେଲେ ବାବାଙ୍କୁ କିଏ ହଲେଇ ବି ନି ପାରେ ଲିଙ୍ଗକୁ।
ଲିଙ୍ଗକେ ହଲେଇ ନି।
ହଲେଇ ନି ପାରିଲେ।
ହଁ।
ତ ଆର ଦିନ ରାତି ଗନ୍ତାକୁ ସପନା ହେଲା ଯେ ତୁଇ ଅକଟା ପଛା ଧରିକରି ଆସିବୁ ବୋଲିକରି। ଅକଟା ପଛା ଧରିକରି ଆସିବୁ ବୋଲେ ଫୁଲର ଚନ୍ଦନ ଆଜ୍ଞା ଗୁଆରେ।
ହଁ।
ଭଗବାନ ତାମାନେ ସେଟା ଗଞ୍ଜା ସପନା ହେଲା, ତାମାନେ ଦୁଇ ଗଞ୍ଜା ସପନା ହେଇକରି ଗଞ୍ଜା ସେନକେ ଗଲା। ସେ ଫୁଲ ଚନ୍ଦନ ସେମାନେ ଦୁଇ ଗଞ୍ଜା ଭେଟ ପଡ଼ିଲେ। ଫୁଲ ଚନ୍ଦନ ସେ ସେଟା ମଖାଇଲେ, ସେ ସେଟା ମଖେଇ କରି ଆଜ୍ଞା ସେ ଫୁଲ ଚନ୍ଦନ ଗୁଆରେ ଆସିଲା ବେଲେ ବାବା ହେଇକରି ଇନେ ଆବିର୍ଭାବ ହେଇଛନ୍। ଦେଖା ବାବା ଲିଙ୍ଗ ଇନେ ଫୁଟିଛନ୍ ତାର ମାନେ। ସେଦିନ ତାର ଗାଁ ଗଞ୍ଜା ବି ସମସ୍ତଙ୍କୁ କହିଲେ, ଆମର ଗୁପ୍ତେଶ୍ୱର ବାବା ସ୍ୱପ୍ନ ହେଲା, ସ୍ୱପ୍ନେଶ୍ୱର ବାବା। ତାର ଅଞ୍ଚଳ ଲୋକ ସବୁ ଆସିଲେ, ତାପରେ ବାବାଙ୍କୁ ଦର୍ଶନ କଲେ। କେତେ ଲୋକ ବିଶ୍ୱାସ, କେତେ ଅବିଶ୍ୱାସ, ଦୁଇଟା କଥା ଅଛି ଆଜ୍ଞା। ତ ପାନ୍ କାନ୍ ଯେତେବେଳେ ସେ ପାଣିଟା ବାହାରକେ ବାହାର କଥା, ସେ ପାଣି କାହିଁ ଯାଉଛେ ବୋଇଲେ ସେମାନେ। ବେଲେ ଅଧା ଲୋକ କେନ୍ ମୂଷା ଥିବା, କେନ୍ କାଣା ଥିବା ବୋଇଲେ। ତ ହଜାର ହଜାର ଲିଟର ଲିଟର ପାଣି ପକଉଛନ୍ ଆଜ୍ଞା, ଗରିଆ ଗରିଆ ପାଣି, 100 ଗରିଆ, 500 ଗରିଆ ପାଣି ପକଉଛନ୍। ଫିର୍ ବି ସେ ପାଣି କାହିଁ ଯାଉଛି କି ଜାନି ପାରବାର୍ ନି। ବେଲେ ଇ ମନ୍ଦିର ଚାରି ପାର୍ଶ୍ୱରେ ପୁରା ଗାତ ଖୋଳା ହେଇଥିଲା ପରେ ସେ ପାଣିଟା କେମିତି ଯାଉଛି ବୋଲି କରି ସେ ଆଜି ତ କିଏ ପାଇଲେ ନାହିଁ ଆଜ୍ଞା। ବେଲେ ଗାତ ଖୋଲିବାର ସମୟରେ ଗୋଟେ ସର୍ପର ଧ୍ୱନି ପୁରା ଆବାଜ ହେଲା ପରେ ଭିତରେ।
ଗାତ ଖୋଲା।
ହଁ, ଗାତ ଖୋଲା ମନ୍ଦିର ଚାରି ପାର୍ଶ୍ୱରେ। ସେ ସର୍ପ ଧ୍ୱନି ଶୁଣିକରି ଲୋକମାନେ ଡରି ମରିଲେ, ଭୟଭୀତ ହେଇଗଲେ। ଡରି ମରିବା ଠାରୁ ଏ ବାବା ସତ୍ ଅଛନ୍ ବୋଲିକି ସାଙ୍ଗେ ସାଙ୍ଗେ ଗାତକୁ ଚାପିଦେଲେ। ତାହେଲେ ଏଇ ଅଞ୍ଚଳ ଲୋକ ସବୁ ଜାଣିଲେ ନାଇଁ, ସ୍ୱପ୍ନେଶ୍ୱର ବାବାଙ୍କ ମହିମା ପୁରା ଅଛି ଆର୍ ବାବାଙ୍କ ମହିମା ଅଛି, ଆର୍ ଯେତେ ପାଣି ବାବା ସବୁ ପାତାଳଗାମୀ ହଉଛନ୍ତି କହିଲା ସେଟା। ହଁ।
ଆଜ୍ଞା, ମନ୍ଦିର ବିଷୟରେ ତ ଜାଣିନା, ଆଉ ଯେନ୍ ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ ତାଙ୍କର ବିଷୟରେ ଟିକେ କିଛି କହୁନ୍, ତାଙ୍କର ମହିମା ଟିକେ।
ଆଜ୍ଞା, ତାଙ୍କର ମହିମା ବହୁତ ଅଛି ଆଜ୍ଞା। ଇ ମା ରାମଚଣ୍ଡୀ ଦେବୀ ଉଭାଲାଟା ଆଜ୍ଞା। ରାମଚଣ୍ଡୀ ମା।
ରାମଚଣ୍ଡୀ ମା ବି ଉଭା।
ଉଭାଲାଟା ଆଜ୍ଞା। ଆରୁ ଯେନ୍ ମା ଦେବୀ ଯେନ୍ ଫଟେଇ ବୁଢ଼ୀ ଯାବା ପଡ଼ୁଛ ଆଜ୍ଞା, ଦେବୀ ନା ଫଟେଇ ବୁଢ଼ୀ ହେଲେ ପଞ୍ଚୁ ପାଣ୍ଡବ ବର୍ଷନ୍ ତାହାକୁ ତାଙ୍କର ମା ବାହାରିଲା। ବେଲେ ତାର ଅଧୀନରୁ ଆଜ୍ଞା ଇ ମନ୍ଦିରଟା ହେଇଛି, ତାର ଆଦେଶରୁ ସବୁ ହେଇଛି ଆଜ୍ଞା। ହଁ, ଆରୁ ତାର ମାନେ ସେ ଆଦେଶ ଦେଲେ, ତାର ମାନେ ପଞ୍ଚୁ ପାଣ୍ଡବ ବଢ଼େଇ ପଡ଼ସନ୍ ଆଜ୍ଞା। ତାମାନେ ମନ୍ଦିର ଅଧା ଦୂର, ତାର ମାନେ ଇ ଦ୍ୱାରବନ୍ଧ କିଏ କରିଛେ ଭଗବାନ ଜାଣିବେ ସେଟା, ସେ ପୂର୍ବାପୁରୁଷର ସେଟା। ହଁ, ତାଙ୍କର
ମନ୍ଦିର ଅଧା ଗଢ଼ି ଗଲେ ମନ୍ଦିର ଏଇଟା ଯେତିକି ଯେନ୍ ଅଧା ଦିଶୁଛି ଏଟା ତାର ମାନେ ପଥରଟା।
ହଁ, ଇ ଦ୍ୱାରବନ୍ଧ ଠାନୁ ଆଜ୍ଞା, ଇ ପଥର ଦ୍ୱାରବନ୍ଧଟା ଅଛି ଯେନ୍, ଇ ଦ୍ୱାରବନ୍ଧ ଠାନୁ ଏଇଟା ଅଧା ଦୂର ଉପରେ ଚଟାଣଟେ ଥିଲା ଆଜ୍ଞା। ସେତ୍କି ସେ ମାର ଗୃହରୁ ସେ ମନ୍ଦିର ବାବାଙ୍କୁ କରି ନେଇଛି ତାର ମାନେ ସେ ଆଦେଶ। ହଁ।
ଆଉ ରାମଚଣ୍ଡୀ ମାଙ୍କର ପାସ୍କେ ଆସିକି ଭକ୍ତମାନଙ୍କର ପ୍ରତିକ୍ରିୟା କାଣା ଅଛି?
ରାମଚଣ୍ଡୀ ମାଙ୍କ ନିକେ ଭକ୍ତମାନେ ବହୁତ ବହୁତ ଭିଡ଼ ଆସୁଛନ୍ ଆଜ୍ଞା। ଅଖଣ୍ଡ ମାନେ ଧରିକରି କେତେ କେସ୍ ମୁକଦମା ନେଇକି ଆସିଛନ୍, ଆଉ ଅନେକ ବିଷୟବସ୍ତୁ ନେଇକି ଆସୁଛନ୍। ହଁ, ସବୁ କାମ ସିଦ୍ଧି ହଉଛି। ଗୋଡ଼ ହାତ ପୋଡ଼ି ଦେବି ଆଣୁଛନ୍ ମାଙ୍କ ନିକେ, ସେଟା ବି ମା ଭଲ କରି ଦଉଛନ୍। ସବୁ ତ ମାଙ୍କ ଦୟା ଆଜ୍ଞା। ବିଶ୍ୱାସରେ ଭଗବାନ, ଲୋକ ବିଶ୍ୱାସ କରି ଭଗବାନ ନିକେ ଆସୁଛନ୍ ଆର୍ ଭଗବାନ ତାର ମାନେ ସବୁ କାମ ମା ସିଦ୍ଧ କରୁଛନ୍ ତାର ଭକ୍ତଙ୍କୁ। ହଁ।
ଆଉ ଅନ୍ୟ କେନ୍ ପାର୍ଶ୍ୱ ଦେବାଦେବୀ?
ହଁ, ପାର୍ଶ୍ୱ ଦେବାଦେବୀ ଅଛନ୍ ଆଜ୍ଞା। ଏଇ ରାମଚଣ୍ଡୀ ମା ଆରୁ ଫଟେଇ ବୁଢ଼ୀ ଉଭାଲାଟା, ଆରୁ ସାଇଡ଼୍ ବୁଢ଼ା ଅଛନ୍, ମା କାଳୀ ଦେବୀ ଭୈରବୀ ଅଛନ୍, ବଜରଙ୍ଗବାଲି ଶନିଦେବ ମହାରାଜ, ନରସିଂହ ମହାପ୍ରଭୁ ଅଛନ୍, ଆର୍ ବିଭିନ୍ନ ଦେବାଦେବୀ ଅଛନ୍ ଆଜ୍ଞା। ସବୁ ଭକ୍ତମାନେ ବାକି ବସାଲାଟା ଆଜ୍ଞା।
ଭକ୍ତମାନଙ୍କର ଅନୁଦାନ କଲା।
ହଁ, ମନସ୍କାମନା ପୂର୍ଣ୍ଣ ହେଉଛି ଆର୍ ଭକ୍ତମାନେ ବସୁଛନ୍ ଆଜ୍ଞା ମା। ହଁ।
ଆଜ୍ଞା, ଏଇ ଯେନ୍ ମନ୍ଦିର ଆମର ପର୍ବପର୍ବାଣୀ କେନ୍ ଟାଇମ୍ରେ ବେଶୀ ଭିଡ଼ ରହୁଛନ୍ ଲୋକ ଆର୍ କେନ୍ କେନ୍ ପର୍ବ ମନା ହଉଛି?
ଆଜ୍ଞା, ବିଶେଷ କରି ଶିବରାତ୍ରିଟା ବହୁତ ଧୁମଧାମ ସେ ହେସି ଆଜ୍ଞା।
ଶିବରାତ୍ରି?
ହଁ। ବହୁତ ଧୁମଧାମ ଶିବରାତ୍ରି ହେସି। ଶ୍ରାବଣ ମାସରେ ଭକ୍ତଙ୍କ ବହୁତ ଭିଡ଼ ଲାଗ୍ସି। ପ୍ରତ୍ୟେକ ମାସ ସଂକ୍ରାନ୍ତି ହେସି ଆଜ୍ଞା। ଏଇ ମନ୍ଦିର ଠାନେ।
ସଂକ୍ରାନ୍ତିରେ?
ସଂକ୍ରାନ୍ତି ହେସି, ହଁ। ହଁ।
ଆଉ ଭଗବାନଙ୍କୁ କାଣା ଭୋଗ ଲଗାଉଛନ୍ କି କେନ୍ କେନ୍ ଦିନ ଲଗାସନ୍, କେନ୍ତା ହିସାବରେ ଭୋଗ ଲଗାସନ୍ କାଣା?
ଭଗବାନଙ୍କ ଠାନେ ସବୁରେ ଭୋଗ ଲାଗୁଛି ଆଜ୍ଞା। କିନ୍ତୁ କେନ୍ ଦିନ ପ୍ରତ୍ୟେକ ଦିନ ଆଜ୍ଞା।
ମାନେ ପ୍ରତିଦିନ ଭୋଗ ଲାଗ୍ସି?
ହଁ, କେନ୍ ଦିନ ଖିଚୁଡ଼ି ଲାଗୁଛେ, କେନ୍ ଦିନ ଅରୁଆ ବିଭିନ୍ନ ତାର ଭୋଗ ଲାଗୁଛେ ମହାପ୍ରଭୁଙ୍କ ଠାନେ। ଆରୁ ସକାଳୁ ମହାପ୍ରଭୁଙ୍କୁ ଗୁଧେଇ ସାରିଲା ପରେ ବାଲ ଭୋଗ ଲାଗୁଛି। ବାଲ ଭୋଗ ଲାଗି ସାରିଲା ପରେ 12 ବଜେକେ ଅନ୍ନ ପ୍ରସାଦ, ତାର ମାନେ ସନ୍ଧ୍ୟାରେ ଫେର୍ ବାଲ ଭୋଗ ଲାଗୁଛି। ହଁ।
ତିନି ଟାଇମ୍ ଭୋଗ ଲଗା?
ତିନି ଟାଇମ୍ ଭୋଗ ଲାଗୁଛି ଆଜ୍ଞା ବାବା ଠାନେ। ହଁ।
ସକାଳେ ଯେନ୍ ବାଲ ଭୋଗ ଲଗାସନ୍, ସେଥିରେ କାଣା କାଣା ଭୋଗରେ ଲଗାସନ୍?
ଆଜ୍ଞା, ସବୁ ସେ ମୋହନ ଭୋଗକୁ ଅଟା ଗୁକି କରି କରି ଆଜ୍ଞା ସେ ବାଲ ଭୋଗ କରାଯାଏସି। ସେଠି ବିଭିନ୍ନ ଜିନିଷ ମିଶିକରି ବାବାଙ୍କର ଲଗାଯାଏସି ସେଟା।
ଆଉ ଅନ୍ନ ଭୋଗଟା କାଣା ଲଗାସନ୍?
ଅନ୍ନ ଭୋଗ ଆଜ୍ଞା, ଡାଲି, ଖଟା, ତରକାରୀ, ବିଭିନ୍ନ କ୍ଷୀରି, ସବୁ କରିକି ଲଗାଯାଏସି ତାର। ହଁ।
ଆଉ ସକାଳେ ଯେନ୍ଟା ବାଲ ଭୋଗ ଲଗାହେସି, ସେଟା ସନ୍ଧ୍ୟାରେ ବି ସେଟା?
ସନ୍ଧ୍ୟାରେ ବି ସେଟା ଆଜ୍ଞା, ହଁ। ହଁ।
ଆଜ୍ଞା, ଯେନ୍ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍, ତାଙ୍କର ନେ ଭୋଗ କାଣା ଲଗାସନ୍ କି କେନ୍ତା ଟାଇପ୍ର ପୂଜା କରାହେସି ଟିକେ କୁହନ୍।
ପାର୍ଶ୍ୱ ଦେବା ଠାନେ? ପାର୍ଶ୍ୱ ଦେବା ଠାନେ ଆଜ୍ଞା, ଭକ୍ତମାନେ ବହୁତ ଦୂରିଆରୁ ଯାର ସେନ୍ତା ମାନସିକ ମାନେ ଥିବା, ସେ ତାମାନେ ମାଙ୍କ ଠାନେ ମାଗୁର ମାଛ ଭୋଗ ଲଗାଇ ଆସି।
ମାଛ ଭୋଗ ଲଗା।
ମାଛ ଲଗାଇ ଆସି।
କେନ୍ ଦେବୀ ମାଙ୍କର ନାଁ ଏଇଟା?
ରାମଚଣ୍ଡୀ ମା।
ରାମଚଣ୍ଡୀ ମାଙ୍କର ନାମେ ମାଛ ଭୋଗ ଲଗା।
ମାଛ ଭୋଗ ଲଗାଇ ଆସି।
କେନ୍ ଦିନ ଏଇଟା ଭୋଗ ଲଗା?
ସେଟା ଉଆଁସ ପୁନି ଆରୁ ଭକ୍ତଙ୍କର ହିସାବରେ ସେଟା ଯାର ସେନ୍ତା ଥିଲେ ସେଟା ନମ୍ବର ଲଗାସନ୍ ତାମାନେ ସେଟା ମାଛ ଭୋଗ ଦେବାର୍ ଲାଗି। ମାଛ ଭୋଗ ତ ସାଧା ଭୋଗ ନେଇ ସେ ଆଜ୍ଞା ସେଟା। ସେଥିର୍ ଲାଗି ଆଉ ଭକ୍ତମାନେ ଆଗରୁ କହିକରି ସବ୍ ଦିନ ବାର ଦେଖିକିରି କରାହେଇଛି ସେଟା। ଆଜ୍ଞା।
ଆଉ ଅନ୍ୟ ଦେବାଦେବୀ ମାନଙ୍କର ନାଁ କେନ୍ କେନ୍ ଭୋଗ ଲାଗୁଛି?
ଅନ୍ୟ ଦେବାଦେବୀ ନେ ବାଲ ଭୋଗ ଲାଗୁଛି ଆଜ୍ଞା, ଅନ୍ନ ଭୋଗ ବି ଦିଆ ହଉଛି ମହାପ୍ରଭୁଙ୍କୁ।
ଆଜ୍ଞା।
ହଁ ଆଜ୍ଞା।
ଆଉ ଯେନ୍ ଦେବୀ ମା ଅଛନ୍, ତାଙ୍କର ବଏଲ ଫଏଲ ଆଏସି କି କାଣା?
ହଁ ଆଜ୍ଞା, ବଇଲ ତାର ମାନେ ମଙ୍ଗଳବାର ଶନିବାର ଏନେ ବଇଲ ଉଠାସୁଁ।
ବଏଲ।
ତ ଆଜି ବିଭିନ୍ନ ପୂଜା ଲାଗି ଆଜି ବନ୍ଦ କରାହେଲା ସେଟା। କାରଣ ଶନିବାର ଦିନେ ମଙ୍ଗଳବାର ଦିନେ ଆର୍ ବି ଭକ୍ତମାନେ କାହିଁ ଧୁରା ଧୁରା ଆସୁଛନ୍ ଆଜ୍ଞା। ସବୁ ଦିନ ବାର ଗୋଟେ ଦିନ କଲେ ବି ନେଇ ହେଇପାରେ। ମାନେ ସେମାନେ ମୋତେ ଫୋନ୍ କରିଦେଲେ, ଏଇଟା କରିଦେଲେ, ତାମାନେ ମୁଇଁ ତାହାକୁ ଡକାସି, ସେ ଆସିକରି ଇନେ ଦେଖାଇ ଆସି। ସେମାନେ ଇନେ ବଇଲ ଉଠାସି ତାକେ ମାଙ୍କ ଠାନେ, ଦେବୀ ମାଙ୍କ ଠାନେ।
କାହାକୁ ବଏଲ ଆଏସି?
ସେଟା ବୁଢ଼ା ଦେବତା ଆସି ଆଜ୍ଞା। ବୁଢ଼ା ଦେବତା ଆସି ଆର୍ ଆମ ମା ଫଟେ ବୁଢ଼ୀ ଆସି। ହଁ, ରାମଚଣ୍ଡୀ ଦେବୀ ବି ସେଟାକେ ଆସି।
ଯେ କାହାକୁ ବଏଲ ଆଏସି?
ସେ ପିଲା ଗୋଟେ କି।
ଆପଣଙ୍କର ଗାଁ?
ଦାଦା ନେଇ, ସେ ଅନ୍ୟ କାଷ୍ଟ ତାର ଗଣ କାଷ୍ଟ ପିଲାଟି। ହଁ, ସେ ବି ତାର ମାନେ ଆଜ୍ଞା ବହୁତ ନିୟମ ନିଷ୍ଠା ବଲା ଆରୁ ବହୁତ ବଢ଼ିଆ ତାର ମାନେ।
ନା, ତାଙ୍କର ନାଁ ଜାଣିଛନ୍ କି?
ତାଙ୍କର ନାଁ ଆଜ୍ଞା ଉରେକ ବୋଲେ ସବୁ ଜାଣସନ୍ ତାହାକେ।
କାଣା?
ଉରେକ ବୋଲେ।
ଆଜ୍ଞା, ଆମେ ତ ବହୁତ ମନ୍ଦିର ଯାଉଛୁଁ ଆଉ ଭଗବାନଙ୍କୁ ବି ଦର୍ଶନ କରୁଛୁଁ। ଆଉ ବହୁତ ଜାଗାନେ ଆମର ଯେନ୍ ନାଗ ଦେବତା ରହୁଛନ୍, ସେଟା ତମ୍ବାର ତିଆରିଟା ଦେଖସୁଁ ଆମେ। ଆମେ ଏଇନ ଯେନ୍ ଦେଖବାର୍ ଲାଗି ପାଉଛୁଁ, ଆମେ ଏଇଟା ଗୋଟେ ଅନ୍ୟ ଧାତୁରେ ଦିଶୁଛି, କାଥିରେ ତିଆରି ଏଇଟା ଟିକେ କହିବେ ଆମେ?
ଆଜ୍ଞା, ଆମେ ବିଭିନ୍ନ ମନ୍ଦିରକୁ ଯିମା, କେନ୍ଠାନେ ତମ୍ବାର ତିଆରି, କେନେ ପିତ୍ତଳ ତିଆରି ହଉଛି, କେନେ ସିମେଣ୍ଟର ତିଆରି ବି ଆଜ୍ଞା ହଉଛି। କିନ୍ତୁ ଆଜ୍ଞା ଏଇଟା ପଥର ଆଜ୍ଞା। ପଥର ଏଇଟା।
ଓ, ପଥରରେ ତିଆରି। ଆମେ ଏନ୍ତା, ହଁ, ଏଇଟା ଗୋଟେ ଅଦ୍ଭୁତ ଜିନିଷ ଆଜ୍ଞା।
ଆଜ୍ଞା।
ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ପଥରରେ ତିଆରି ଅଛି। ଆଉ ଏ ଯେନ୍ ନାଗ ଦେବତାଟା ଅଛନ୍, ଆମର ମନ୍ଦିର ଯେନ୍ ଦିନ ଉତ୍ପତ୍ତି ହେଇଛେ ସେ ଦିନ ଅଛନ୍ ନ ଏଇଟା ପୂଜାରୀ ଆଜ୍ଞାଙ୍କର କହିବାର ଅନୁସାରେ। ମନ୍ଦିର ଉତ୍ପତ୍ତି ସାଙ୍ଗେ ସାପ ରବି ନାଗ ଦେବତା ବି ଅଛନ୍।
ଆଜ୍ଞା। ମନ୍ଦିର ଉତ୍ପତ୍ତି ସାଙ୍ଗେ ନାଗ ଲିଙ୍ଗ ବି ଅଛନ୍, ମୁଲୁ ନାଗ ବି ଅଛନ୍, ଏ ପଥର ଦ୍ୱାରପାଲ ବି ଆଜ୍ଞା, ଏ ଦ୍ୱାରପାଲ ଲୋକେ ମାନେ ପୂଜା କରୁଛନ୍ ତାର ମାନେ। ଆଜ୍ଞା। ଆର୍ ଏଇଟା ଆମର ବିଭିନ୍ନ ଦାଦା ମାନେ ଦେଲାଟା ମାନେ ଏଇଟା ମାନସିକ ମାନେ ତାଙ୍କ ସେତେ ହେଇକରି ନାଗ ମାନେ ବିଭିନ୍ନ ମୂର୍ତ୍ତି ମାନେ ଦଉଛନ୍ ଏଇଟା।
ଆଜ୍ଞା, ଏଇଟା ମାନେ ସ୍ଥାପନ କଲା ମାନେ ପଛେ। ଆଜ୍ଞା। ଆଜ୍ଞା, ଏଇ ଯେନ୍ କୁଣ୍ଡ ଅଛି, ଏ କୁଣ୍ଡରେ ଯେନ୍ ପାଣି ରହୁଛି, ଭିତରୁ ଫେର୍ କାଣା ବାହାରିଛନ୍ କି କେନ୍ତା କାଣା ଟିକେ କହେବେ?
ଆଜ୍ଞା, ଇ ଭିତରୁ ତାର ମାନେ ମୂଷା ସାପ ବାହାରସନ୍ ଆଜ୍ଞା। ଆଜ୍ଞା, ସେନ୍ତା ଲୋକର ପୂଜା ସେତ୍କି ଭକ୍ତି ଯାର ସେତ୍କି ଥିବା ଆଜ୍ଞା, ମହାପ୍ରଭୁ ଜୋରସେ ଫୋରସେ କଲେ ବି ନାଗମାନେ ବି ତିହାର ପର୍ବ ପର୍ବାଣୀ ବାହାରି ପଡ଼ସନ୍ ଆଜ୍ଞା।
ଭିତରୁ ନୁ ବାହାରି?
ହଁ, ସୁଡ଼ୁଙ୍ଗରୁ ବାହାରସନ୍ ଆଜ୍ଞା।
ଆଉ ସୁଡ଼ୁଙ୍ଗରୁ ବାହାରି କରି ଭୋଗ ଖାଇସନ୍।
ଭୋଗ ଖାଇସନ୍। ଆରୁ ବିଶେଷ କରି ସବୁବେଳେ ଦେଖିବେ ଆଜ୍ଞା, ସୋମବାର ଶନିବାର ସବୁବେଳେ ଦେଖିବେ ଜଲସେ ବି ହଉଥିବାର ମୂଷା ମାନେ ଇ ଭିତରୁ ବାହାରୁଥିସନ୍ ଆଜ୍ଞା। ତ
ଆଜ୍ଞା, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ଯେନ୍ କୁଣ୍ଡ ଅଛି, ଏ କୁଣ୍ଡରେ ପାଣି ବହୁତ ଅଛି, ଶହ ଶହ ଫୁଟ, ହଜାର ହଜାର ଫୁଟ ଅଛି। ବାକି ସେ ଭିତରୁ ସାପ ମାନେ ମୂଷା ବାହାରିସନ୍, ସେଥିରେ ମରନ୍ ନେଇ ଆଜ୍ଞା। ଏ ଭିତରୁ ପୁରା ଜୀବିତ ଅବସ୍ଥାରେ ବାହାରୁଥିସନ୍, ମୂଷା ମାନେ ବି ବାହାରୁଥିସନ୍। ଆଉ ଅନ୍ୟ କାଣା କାଣା ବାହାରିସନ୍ ଆଜ୍ଞା?
ନାଇଁ ଆଜ୍ଞା, ମୂଷା ଆରୁ ସାପ।
ମୂଷା ଆରୁ ସାପ।
ହଁ। ଏ ଦୁଇଟା ଜିନିଷ ଆଜ୍ଞା।
ହଁ ଆଜ୍ଞା, ଆପଣମାନେ ଆଜି ଦେଖବାର୍ ଲାଗି ପାଇଲେ ଆମର ବଲାଙ୍ଗୀର ଜିଲ୍ଲାର ଆମର ସୁଜିଆ ଗ୍ରାମରେ ଗୋଟେ ଅଦ୍ଭୁତ ମନ୍ଦିର ଅଛି ଆଜ୍ଞା। ଆଉ ମନ୍ଦିରର ରହସ୍ୟ ବହୁତ ଅଛି ଆଜ୍ଞା, ଆପଣମାନେ ଦେଖବାର୍ ଲାଗି ଆସିବେ। ଆଉ ମନ୍ଦିରରେ ଯେନ୍ଟା ଲିଙ୍ଗ ଅଛି, ଲିଙ୍ଗର ଯେତେ ପାଣି ଯେତେ ଗୁରସ୍ ରୋକଲେ ବି ପାତାଳଗାମୀ ହଉଛି, ଆଉ ସେଇଟା କେନ୍କେ ଯାଉଛି ଜଣା ନାଇଁ ପଡ଼ବାର୍ ଆଜ୍ଞା। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦେଖବାର୍ ଲାଗି ପାଇବେ ଯେ ଆମର ଲିଙ୍ଗ ପାଶେ ଗୋଟେ କୁଣ୍ଡଟେ ଅଛି, ଆଉ ସେ କୁଣ୍ଡରେ ଯେନ୍ଟାକି ପାଣି ରହୁଛି, ସେ ଲିଙ୍ଗରୁ ରୋକିଲେ ପାଣି ସେ ଜାଗାରେ ଯାଇକରି ରହୁଛି, ବାକି ସେ ଜାଗା କେବେ ଫୁଲେନି କି କେବେ ସେନର୍ ପାଣି ଅଟେ ବି ନାଇଁ। ଖରା ବର୍ଷା ଶୀତ ସେତ୍କି ଏକା ରହୁଛି।
ଆଉ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଲିଙ୍ଗର ଯେନ୍ଟାକି ଲିଙ୍ଗର ପଛ ସାଇଡ଼ରେ ଆମର ଗୋଟେ ଜଟଟେ ବାହାରିଛି, ଆଉ ସେ ଜଟ ଏନ୍ତା ଧୀରେ ଧୀରେ ଲମ୍ବୁଛେ ବୋଲି ପୂଜାରୀ ଆଜ୍ଞାଙ୍କର କହିବାର ଅନୁସାରେ ଆମେ ଦେଖୁଛୁ, ଆପଣମାନେ ଦେଖବାର୍ ଲାଗି ପାଉଥିବେ ଏଇଟା। ଆଉ ମନ୍ଦିର ବହୁତ ଭଲ ଅଛି ଆଜ୍ଞା, ଆପଣମାନେ ଦେଖବାର୍ ଲାଗି ଆସିବେ। ଆଉ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଜ୍ଞା। ଆଜ୍ଞା, ନମସ୍କାର।